ଆମର ପ୍ରଶ୍ନ ହେଉଛି, ଏଭଳି କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ ଆଉ ଏତେ ଗୋପନୀୟ କଥା ଥିଲା ଯେ ମଧ୍ୟରାତ୍ରିରେ ବା ବିଳମ୍ବିତ ରାତ୍ରିରେ ଓପିଏସସି ଏ ନୋଟିଫିକେସନ ଜାରି କଲା 2 ଜାନୁଆରୀରେ? ଆଉ ଯେଉଁ ସମୟରେ ପିଏସସି ପକ୍ଷରୁ, ଓପିଏସସି ହଉ, ସିଲେକ୍ସନ ବୋର୍ଡ ହଉ, ଏମାନଙ୍କ ପକ୍ଷରୁ ଯେତେବେଳେ କୌଣସି ଅଧିକ ପଦପଦବୀ ପାଇଁ ଯେତେବେଳେ ମାସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ହୁଏ, ସେ ସମୟରେ ସର୍ବଭାରତୀୟ ସ୍ତରର ଆଉ କ'ଣ କ'ଣ ହେଉଛି ସେଭଳି ପରୀକ୍ଷା, ତାକୁ ନଜରରେ ରଖିକି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଏ। ଯେତେବେଳେ ଲୋକୋ ପାଇଲଟ ଆଉ ବ୍ୟାଙ୍କିଂ ପର୍ସନାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ବା ରିକ୍ରୁଟମେଣ୍ଟ ଏକ୍ଜାମିନେସନ ୟାର ତାରିଖ ବହୁ ପୂର୍ବରୁ ହେଇସାରିଛି, କାହିଁକି ଓପିଏସସି ଏଇ ଦୁଇଟା ଏକ୍ଜାମିନେସନର ତାରିଖକୁ ହିସାବକୁ ନ ନେଇ ସେଇ ତାରିଖ ଦିନ କରା, 20 ତାରିଖ ଦିନ? ଏଥିରେ ଓଡ଼ିଶାର ହଜାର ହଜାର ଆଶାୟୀ ଯେଉଁମାନେ ସରକାରୀ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ଏପରିକି ବହୁ ପିଲା ସେମାନେ ଯେହେତୁ 6 ବର୍ଷ ପରେ ବାହାରୁଛି, ଅନେକ ଯୋଗ୍ୟ ପିଲାଙ୍କର ଏଇଟା ହେଉଛି ଶେଷ ଚାନ୍ସ। ୟା ପରେ ତାଙ୍କର ବୟସ ଯେଉଁ କଟ୍ ଅଫ୍ ଏଜ୍ ଅଛି, ଏଥିରେ ବହୁ ପିଲା କଟ୍ ଅଫ୍ ଏଜ୍ରେ ଆର ଥରକୁ ଦେଇପାରିବେ ନାହିଁ। ଇଏ ଏକ ବହୁତ ବଡ଼ ଅନ୍ୟାୟ ଓଡ଼ିଶାର ଲକ୍ଷାଧିକ ଯୁବକଙ୍କ ପାଇଁ। ତେଣୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଉଛି ଯେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଚାକିରିର ତାରିଖକୁ ଘୁଞ୍ଚାଯାଉ, ଅନ୍ତତଃ ପକ୍ଷେ ସପ୍ତାହ ଆଗକୁ ଘୁଞ୍ଚାଯାଉ। ଆଉ କୌଣସି ଅଲ୍ ଇଣ୍ଡିଆ ବା ସର୍ବଭାରତୀୟ ସ୍ତରର ଚାକିରିର ତାରିଖ ସହିତ ଯେଭଳି କ୍ଲାସ୍ କରୁନଥିବ, ସେଇଭଳି ଏକ ତାରିଖକୁ ରାଜ୍ୟ ସରକାର ତୁରନ୍ତ ନିର୍ଘଣ୍ଟ କରନ୍ତୁ ଆଉ 20 ଜାନୁଆରୀକି ଯେଉଁ ଫିକ୍ସ କରିଛନ୍ତି ଏକୁ ବାତିଲ କରନ୍ତୁ। ତା ନହେଲେ ଯେଉଁଭଳି ଭାବରେ ବିଳମ୍ବିତ ରାତ୍ରିରେ ପ୍ରଥମେ ଡିସେମ୍ବର 20ର ତାରିଖକୁ ବାତିଲ କରିବା, ତାପରେ ହଠାତ୍ ଜାନୁଆରୀ 2 ତାରିଖରେ ନୂଆବର୍ଷ ପରେ ପରେ ଅଫିସ ଆୱାର ପରେ ବିଳମ୍ବିତ ରାତ୍ରିରେ ନୋଟିଫିକେସନ ଆଣିବା, ଆଉ ସିଏ ପୁଣି ବହୁ ଯେତେବେଳେ ଅଲ୍ ଇଣ୍ଡିଆ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ ପର୍ସନାଲ, ଲୋକୋ ପାଇଲଟ ପାଇଁ ଚାକିରି ହେଉଛି, ଯେଉଁଥିରେ ହଜାର ହଜାର ପିଲା ଚାକିରି ଦେବାକୁ ଯାଉଛନ୍ତି ଅଲରେଡ଼ି, ସେ ସମୟରେ ତାରିଖକୁ ରଖାଯାଇଛି। ଅର୍ଥାତ୍ ସରକାର ବା ଓଡ଼ିଶା ସରକାର ଓଡ଼ିଶାର ଲକ୍ଷାଧିକ ଶିକ୍ଷିତ ଯୁବକ ଯୁବତୀଙ୍କ ସହ ପ୍ରତାରଣା କରୁଛନ୍ତି। ଇଏ ଆମର ଅଭିଯୋଗ। ତୁରନ୍ତ ଆମର ଦାବିକୁ ଗ୍ରହଣ କରନ୍ତୁ ଆଉ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ତାରିଖକୁ ପୋଷ୍ଟପୋନ କରିକି ଜାନୁଆରୀ 20 ପରେ ଆଉ 21 ପରେ ନିର୍ଦ୍ଧାରଣ କରନ୍ତୁ। ଧନ୍ୟବାଦ। ଏ ପ୍ରସଙ୍ଗ କିଛି ଆମେ ପ୍ରଶ୍ନ ଉତ୍ଥାପନ କରୁଛୁ, ଯଦିଓ ଆମ ପାଖରେ କିଛି ତଥ୍ୟ ପ୍ରମାଣ ଅଛି, କିନ୍ତୁ ତାହା ଯଥେଷ୍ଟ ନୁହଁ। ଏଇଥିପାଇଁ ସରକାର ଏଭଳି ଗୋପନୀୟ ଭାବରେ ଚତୁରତାର ସହ ଏ ଘୋଟାଲାଟି କରୁଛନ୍ତି ବା କରିବାକୁ ଯାଉଛନ୍ତି, କିନ୍ତୁ ଆମେ କହୁଛୁ ଅଲରେଡ଼ି ଆରମ୍ଭ ହୋଇଗଲାଣି। ତେଣୁ ଗଣମାଧ୍ୟମର ଦୃଷ୍ଟିକୁ ଆଣୁଛୁ, ଗଣମାଧ୍ୟମ ଟିକେ ଏ ସମ୍ପର୍କରେ ଦୃଷ୍ଟି ଦେବା ପାଇଁ ଯେ କାଳିଆ ଯୋଜନାକୁ ନେଇକି ଯେଉଁ IEC material, poster, banner, flags, stickers, vinyl flex ଏସବୁ ପାଇଁ ରାଜ୍ୟ ସରକାର ଏକ ରିକ୍ୱେଷ୍ଟ ଫର ପ୍ରପୋଜାଲ ବା RFP ଯାହାକୁ କୁହନ୍ତି, ଟେଣ୍ଡର ପାଇଁ ଏହାର ଏକ ବିଜ୍ଞାପନ ସରକାର ଦେଇଛନ୍ତି ଯେ ଯେଉଁମାନେ ଛାପିବେ ସେଇଭଳି ଟେଣ୍ଡର ଆହ୍ୱାନ କରିଛନ୍ତି। ପ୍ରଥମେ ଟେଣ୍ଡରଟାକୁ ତାରିଖ କରାଯାଇଥିଲା ଯେ 8 ଜାନୁଆରୀରେ ସବମିଶନ ହେବ, ଟେକ୍ନିକାଲ ବିଡ୍ ଖୋଲାଯିବ 8 ଜାନୁଆରୀରେ ଆଉ ଫାଇନାନ୍ସିଆଲ ବିଡ୍ ଖୋଲାଯିବ 10 ଜାନୁଆରୀରେ। ଏହାର ତାରିଖ ଘୁଞ୍ଚେଇଲେ, ଘୁଞ୍ଚେଇକି last date and time for submission of RFP ବା tender proposal in complete respect 11/1/2019 3ଟା ବେଳେ ଦାଖଲ କରିବେ ଆଉ ଖୋଲାଯିବ 11 ଜାନୁଆରୀ 2019 4ଟା ବେଳେ, ଅର୍ଥାତ୍ ଆଜି। ସ୍ୱାଭାବିକ ଭାବରେ ଯାହା ବି ଯେଉଁମାନେ ଟେଣ୍ଡର ପକେଇଥିବେ, ସେମାନଙ୍କ ଭିତରୁ L1 L2 ହେଲା ପରେ ସରକାର L1 ବା ଯାହାକୁ ସ୍ଥିର କରିବେ ତାକୁ ଦେବା ପରେ ତାପରେ ପ୍ରିଣ୍ଟିଂ କାମ ଆରମ୍ଭ ହେବ, ଛପାଛପି କାମ ଆରମ୍ଭ ହେବ, ନିଗୋସିଏସନ ପରେ, ଏଗ୍ରିମେଣ୍ଟ ସାଇନ୍ ହେବା ପରେ ବା ଟେଣ୍ଡର ଆୱାର୍ଡ ପରେ। କିନ୍ତୁ ଏବେ ବି ଚୁପଚାପ ଟେଣ୍ଡର ଫିକ୍ସିଂ ଚାଲିଛି। ଏ କାଳିଆ ଯୋଜନାରୁ ଆମ ପାଖକୁ କିଛି ଆଭାସ ଆସିଛି ଯେ ଆଜି 4ଟା ବେଳେ ଖୋଲାଯିବ, କିନ୍ତୁ ଏଭଳି କିଛି ଭିଡ଼ିଓ ଚିତ୍ର ପ୍ରିଣ୍ଟିଂ ପ୍ରେସ୍ର ଆମ ପାଖକୁ ଆସିଛି। ଏ ଭିଡ଼ିଓଟି କେବଳ ଆମେ ଦେଖାଉଛୁ ବୃହତ୍ତର ଓଡ଼ିଶାର ଜନସ୍ୱାର୍ଥ ଦୃଷ୍ଟିରୁ ଯେ ଅଲରେଡି କାମ ଦିଆ ସରିଲାଣି ଆଉ ମ୍ୟାସିଭ ସ୍କେଲରେ କାଳିଆର ଛପା ଚାଲିଛି। ତେଣୁ କଥା ଉଠୁଛି, ଯେତେବେଳେ ଟେଣ୍ଡର ସରିନାହିଁ ସେତେବେଳେ ଏ କାଳିଆର ଯୋଉ ସ୍ପେସିଫିକେସନ ୟା ଦେହରେ ଦିଆଯାଇଛି ଟେଣ୍ଡର ପେପରରେ, ସମାନ ସ୍ପେସିଫିକେସନର ମାସିଭ ସ୍କେଲରେ ପ୍ରିଣ୍ଟିଂ ହେଉଛି। ସ୍ପେସିଫିକେସନ ହେଉଛି ଯେ ପୋଷ୍ଟର ଥିକନେସ୍ ହେଉଛି 64 to 70 GSM। ଯେଉଁମାନେ ପ୍ରିଣ୍ଟରେ ଅଛନ୍ତି ସେମାନେ ତୁରନ୍ତ ଏହାକୁ ବୁଝିପାରିବେ, ଧରିପାରିବେ। ସାଇଜ୍ ହେଉଛି 17 ଇଞ୍ଚ ଇଣ୍ଟୁ 22 ଇଞ୍ଚ। ଦେଖନ୍ତୁ, ଏସବୁ ବଡ଼ ବଡ଼ ପୋଷ୍ଟର ହେଉଛି। ଇଏ ସମାନ ବଡ଼ ବଡ଼ ପୋଷ୍ଟର 17 ଗୁଣ 22ର। ଇଏ ଛୋଟ ପୋଷ୍ଟର A4 ହେଉନାହିଁ ଯେ ବ୍ୟକ୍ତିଗତ ସ୍ତର କି ଡିପାର୍ଟମେଣ୍ଟ ଲାଗିବ। ଲିଫଲେଟ୍ ପାମ୍ପଲେଟ୍ ସମାନ 90 GSMର, ଗ୍ଲସି ଆର୍ଟ ପେପର ଆଉ ଫ୍ଲେକ୍ସ ବୋର୍ଡସ୍, ବ୍ୟାନର୍ସ ମଧ୍ୟ ହେଉଛି ସେ ସମାନ। ଇଏ ଯୋଉ କ୍ୱାଣ୍ଟିଟି ମୁଁ ଖାଲି କହିଦେଉଛି ଭାଇ, ଆମେ ଏଟାକୁ ଉଠେଇଲୁ। ଉଠେଇବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯୋଉ ଚାଲିଛି ପୋଷ୍ଟର୍ସର, ଏମାନେ ମାଗିଛନ୍ତି 1 କୋଟି, 1 crore numbers of posters। ଗୋଟେ ପୋଷ୍ଟର ଯଦି 5 ଟଙ୍କା କି 10 ଟଙ୍କା ହେଲା, it becomes 10 crores immediately। Leaflets, pamphlets ହେଉଛି 50 ଲାକ୍ସ। ସେପଟେ ଫ୍ଲେକ୍ସ ବୋର୍ଡସ୍, ବ୍ୟାନର୍ସ ଯୋଉଟା 15 ଗୁଣ 8ରେ 240 GSMରେ, ଇଏ ହେଉଛି 15,000। If you calculate this, ହଁ, ଭିନାଇଲ ଷ୍ଟିକର୍ସ ରହିଛି again 15,000। If you calculate this, total amount will be not less than 15 କୋଟି ଟଙ୍କା। ଇଏ କିନ୍ତୁ 4ଟା ବେଳେ ଓପନ ହବ। ଏବେ ଆମେ ଏଇଥିପାଇଁ ଦେଖାଉଛୁ, ଇଏ ଏକ ନିର୍ଦ୍ଦିଷ୍ଟ ବଡ଼ ପ୍ରେସରେ ଛପା ଚାଲିଛି। That means the tender fixing is already done and the work has already been awarded to a particular printer, ଯେଉଁମାନଙ୍କ ସହିତ ତାଙ୍କ ସାଣ୍ଟଗାଣ୍ଟ ଅଛି। ଆଉ 4ଟା ବେଳେ ଖୋଲା ହେବାଟା କେବଳ ଏକ ଇଏ ପ୍ରଶାସନିକ ବାହାନା, ଟେକ୍ନିକାଲି ଆଉ ଲିଗାଲି କରେକ୍ଟ ହେବା ପାଇଁ ଏମାନେ ଖାଲି ରଖିବେ। ସୋ ଏଇଟା ଆମର ପ୍ରଶ୍ନ ଯେ ଭିତରେ କ'ଣ ଚାଲିଛି ଏ ସରକାର ପିସି ଲେନଦେନର ଇଏ ଗୋଟେ କେବଳ ସ୍ୱରୂପ ଆପଣଙ୍କୁ ଦେଲୁ। Thank you.